ଚଳିତ 9 ତାରିଖରୁ ନୂଆଦିଲ୍ଲୀରେ ଆରମ୍ଭ ହେବାକୁ ଯାଉଛି ଜି20 ଶିଖର ସମ୍ମିଳନୀ। ଏଥିରେ ଯୋଗଦେବେ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଗୋଇଲି ଗାଁର ସୁବାସ ମହାନ୍ତ। ଓଡ଼ିଶା ସରକାରଙ୍କ ମିଲେଟ୍ ମିଶନରେ ସାମିଲ ହୋଇ ସେ ମାଣ୍ଡିଆ ମା ଭାବେ ପରିଚିତ ହୋଇଛନ୍ତି। ରାଜ୍ୟସ୍ତରୀୟ ତଥା ଜାତୀୟ ସ୍ତରରେ ସମ୍ମାନିତ ହୋଇ ବିଭିନ୍ନ ଅନୁଷ୍ଠାନରୁ ପୁରସ୍କୃତ ହୋଇଛନ୍ତି ସୁବାସ। ଜିଲ୍ଲାରେ ମିଲେଟ୍ ମିଶନକୁ ଆଗେଇ ନେବାରେ ଅଣସରକାରୀ ସଂଗଠନ କ୍ରେଫଡ଼ାର ସହଯୋଗ ଏବଂ ସ୍ୱାମୀ ଏବଂ ପୁଅଙ୍କ ସହାୟତା ତାଙ୍କୁ ମାଣ୍ଡିଆ ଚାଷରେ ଅଗ୍ରଣୀ ଭୂମିକା ନେବାରେ ସହାୟକ ହୋଇଛି। ମାତ୍ର 250 ଗ୍ରାମ ବିହନରୁ ମାଣ୍ଡିଆ ଚାଷ ଆରମ୍ଭ କରି ଏବେ ଲିଜ୍ ମାଧ୍ୟମରେ 8 ଏକରରୁ ଅଧିକ ଜମିରେ ମାଣ୍ଡିଆ ଚାଷ କରିବା ସହିତ ଗାଁର ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ ନେଇ ମାଣ୍ଡିଆ ଚାଷ ମାଧ୍ୟମରେ ଆତ୍ମନିର୍ଭରଶୀଳ କରିପାରିଛନ୍ତି।
ପ୍ରଧାନମନ୍ତ୍ରୀ ଡାକିଥିଲେ ନରେନ୍ଦ୍ର ମୋଦି, ସେ ବି ମାଣ୍ଡିଆ ଖାଇଛନ୍ତି, ପୁରସ୍କାର ଦେଇଛନ୍ତି, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ନବୀନ ଡାକିଥିଲେ, ସେ ବି ପୁରସ୍କାର ଦେଇଛନ୍ତି, ତାକୁ ବି ଅଶେଷ ଅଶେଷ ଧନ୍ୟବାଦ। ମୁଁ ମାଣ୍ଡିଆ ଚାଷ କରି ମାନେ ଆଖାପାଖି ଲୋକକୁ ସମସ୍ତଙ୍କୁ ଚାଷ କରିବା ପାଇଁ କହୁଛି, ସେମାନେ ମଧ୍ୟ ଚାଷ କରୁଛନ୍ତି।
ମୁଁ ଆମର କ୍ରେଫଡ଼ା ଅର୍ଗାନାଇଜେସନ୍ ଏବଂ ଓଡ଼ିଶା ମିଲେଟ୍ ମିଶନ ମୟୂରଭଞ୍ଜ ତରଫରୁ ମୁଁ ପ୍ରଥମେ ତ ଆମ ସୁବାସ ଦିଦିଙ୍କୁ ଶୁଭେଚ୍ଛା ଜଣାଇବି। ସିଏ ବହୁତ ସୁନାମ ଅର୍ଜନ କରିଛନ୍ତି ଆମର ଯଶୀପୁର ବ୍ଲକ ପାଇଁ ବା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ। ଆଉ ମୁଁ ଆଶା କରୁଛି କି ସିଏ ଆଗକୁ ଯାଇକି ଆହୁରି ସୁନାମ ଅର୍ଜନ କରନ୍ତୁ ଆଉ ବହୁତ ଆଗକୁ ଯାଆନ୍ତୁ।